ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ନେତାମାନେ ବଳ କଷାକଷି ହେଉଥିବା ବେଳେ, କିନ୍ତୁ ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲି ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲି ଗାଁ 15 ଗୋଟି ୱାର୍ଡରେ ଗଠିତ। ଏହି ଗାଁରେ ଛିଡ଼ା ହୋଇଛନ୍ତି 10 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ନିଆରା ଦୃଶ୍ୟ ହେଉଛି, ଏହି 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭିନ୍ନକ୍ଷମ ବ୍ୟକ୍ତି ଅକ୍ଷୟ ମହାରଣା। ଜନ୍ମରୁ ତାଙ୍କ ଡାହାଣ ଗୋଡ଼ ପୋଲିଓ କାରଣରୁ ଅକ୍ଷମ ହୋଇଥିଲେ ସୁଦ୍ଧା ସେ କେବେ ନିଜକୁ ଅକ୍ଷମ ବୋଲି ଭାବିନାହାନ୍ତି। ଗାଁରେ ଯେତେବେଳେ ଯାହାର କୌଣସି କାମ ଦରକାର ପଡ଼ିଲେ ସେମାନେ ପହଞ୍ଚି ଯାଆନ୍ତି ଅକ୍ଷୟ ମହାରଣାଙ୍କ ପାଖରେ। କାହାର ଆଧାର କାର୍ଡ଼ ବିଷୟ ହେଉ କିମ୍ବା କାହାର ଭତ୍ତା ବିଷୟ ହେଉ, ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି ଅକ୍ଷୟ ଲୋକଙ୍କୁ ସହଯୋଗ କରିବା ପାଇଁ। ଯେଉଁ କାମ ପାଇଁ ଗ୍ରାମବାସୀଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ, ସେ କାମକୁ କମ୍ ଖର୍ଚ୍ଚରେ କରାଇ ଦେଇଥାନ୍ତି। ସେଥିପାଇଁ ଏହି ଅଞ୍ଚଳରେ ସେ ସମସ୍ତଙ୍କ ପ୍ରିୟ। ନିଜେ ମାଟି ଘରେ ରହୁଛନ୍ତି, ହେଲେ କାହାର ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ହୋଇନାହିଁ ଓ କିପରି ଭାବରେ ପାଇପାରିବେ ତାଙ୍କୁ ସହଯୋଗ କରନ୍ତି। ସମସ୍ତ ଗ୍ରାମବାସୀଙ୍କ ପାଇଁ ରହିଛି ତାଙ୍କ ହୃଦୟରେ ଦରଦ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେ ଦୁର୍ନୀତି ଦେଖିଲେ ସହିପାରନ୍ତି ନାହିଁ ଏବଂ ନିଜ ପଞ୍ଚାୟତକୁ ସ୍ୱଚ୍ଛ, ସୁନ୍ଦର ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସେ ବାହାରି ପଡ଼ିଛନ୍ତି ସରପଞ୍ଚ ଦୌଡ଼ରେ। କ୍ଷମତାରେ ନଥାଇ ଯଦି ଏହିଭଳି ସହଯୋଗ କରୁଛନ୍ତି, ତାହେଲେ ଯଦି କ୍ଷମତାକୁ ଆସିଲେ ଆହୁରି ଭଲ କାମ କରିବେ ବୋଲି ତାଙ୍କ ଆଶା ଓ ବିଶ୍ୱାସ। ତାହେଲେ ସମୟ କହିବ ଏ ଅଞ୍ଚଳରେ କିଏ ସରପଞ୍ଚ ପଦ ଅକ୍ତିଆର କରିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
କୁନି ମାହାଣା, କଟାପାଲି।
ଆପଣଙ୍କର ଯେନ୍ ଜଣେ ଉଠିଛନ୍, ତାଙ୍କର ନାଁ କାଣା? ସେ ମାନେ କେନ୍ତା ତାଙ୍କର?
ଅକ୍ଷୟ ମାହାଣା। ଆଉ ସେ ତ ତାଙ୍କ ଗୁଡ଼ ନାଇଁ ପାନ୍, ଗୁଡ଼ ଲାଗି କିଛି ନାଇଁ କରିପାରନ୍, ଫେର୍ ବି ସମକରି ଲାଗି ସବୁ କରିପାରୁଛନ୍। କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ରାସନ କାର୍ଡ଼ ହଉ, କାର୍ ଭତ୍ତା ହଉ, ସବୁ କରେଇ ଦଉଛନ୍। ହେଲେ ବି ତାଙ୍କର ଇଟା ଲାଗିକିନି ସବୁ ସେ କରୁଛନ୍ ବହୁତଟେ। ଯଦି ସରପଞ୍ଚ ପଦରେ ଆସିଯିବେ ବେଲେ ଫେର୍ ବି ଆମର୍ ସବୁକରି ଲାଗି ଇଟା ସୁବିଧା ଟିକେ ହବ, କରବେ, କରିପାରିବେ ବୋଲିକି ଆମେ ଆଶା କରୁଛୁଁ ତାହାଙ୍କୁ।
କୁହ ଆଜ୍ଞା।
ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାମାନ ପ୍ରକୃତ ହିତାଧିମାନଙ୍କର ପାଖରେ ହଁ, ହିତାଧିକାରୀମାନଙ୍କର ପାଖରେ ପହଞ୍ଚେଇବାର ଉଦ୍ଦେଶ୍ୟ ମୋର ସବୁ।
ହିତାଧିକାରୀ।
ଆଉ ସେମାନେ ଯେକୌଣସି ହାଲରେ ମୁଁ କରିବି ତାଙ୍କରଟା, ପ୍ରକୃତ ହିତାଧିକାରୀମାନଙ୍କରଟା ବୋଲି ମୁଁ ଆଶା ରଖିଛେ।
ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ହେଉଛି ବାବାଜୀ ସାହୁ, କଣ୍ଟଲିଆପଡ଼ା କଟାପାଲି ଗ୍ରାମର ଗୋଟେ ସ୍ଥାୟୀ ବାସିନ୍ଦା ଏ। ଆଉ ମୁଁ ଚାହୁଁଛେ, ଆଉ ଆମର୍ ଘର ପାଖେ ଘରର ପିଲାଟେ ଅକ୍ଷୟ ମହାରଣା ସରପଞ୍ଚରେ ଉଠିଛନ୍। ଆମେ ତାହାଙ୍କୁ ରିକ୍ୱେଷ୍ଟ କର୍ମୁ ଯେ ସେ ଯଦି ଉଠିଗଲେ, ପାଇଗଲେ ଆମେ ବହୁତ ଖୁସି ହେତୁ। ଆଉ ଯଦି ସେ ଖୁସିରେ ଆମ ଯଦି ଇନ୍ଦିରା ଆବାସଟେ ପାଇଯାଇତୁ, ଆଉ ଟିକେ ଖୁସି ହେତୁ ବୋଲିକିରି ଭାବୁଛୁଁ। ଆଉ ସେଇଥିଲାଗି ଆମେ ଚେଷ୍ଟା କରୁଛୁଁ। ଆମେ ପ୍ରାୟ ସମସ୍ତ ପଡ଼ାରେ ମିଶିକରି ଆମେ ତାହାଙ୍କୁ ଭୋଟ ଦେମୁ ବୋଲିକିରି। ଗାଁ ଯାକ ଯଦି ହେଇପାରତା, ଆଉ ଟିକେ ଭଲ ହେଇକରି ଆମେ ଚେଷ୍ଟା କରମୁ ଯେ ଗାଁ ଯାକ ମିଶିମୁଶା କରି ଆମେ ଭୋଟ ଦେଇକରି ତାଙ୍କୁ ଜିତାଇମୁ ବୋଲିକରି ଭାବୁଛୁ ଆମେ।
ଆଜ୍ଞା, ତାଙ୍କର ତାମାନେ ଶାରୀରିକ ଗଠନ କାଣା ଅଛି?
ଶାରୀରିକ ଗଠନ, ସେ ପିଲାଦିନୁ ତାଙ୍କର ଗୋଡ଼ର ଅସୁବିଧା ଅଛି, ସେ ଚାଲି ନାଇଁ ପାରବା। ତାର ସତ୍ତ୍ୱେ ବି ଇହାଚିନ୍ କାମ କରୁଛନ୍। ସେ କାମ କଲା ସତ୍ତ୍ୱେ ବି ଇହାଚିନ୍ ସରପଞ୍ଚ ହେଲେ ଆଉ କାଣା ନାଇଁ କରିବେ ବୋଲିକରି ଆମେ ଭାବୁଛୁ।
କାଣା କାଣା କାମ କରୁଛନ୍ ଆଜ୍ଞା?
କାହାରି କାର୍ଡ଼ ବନା ହେଲା କରିଦେଉଛନ୍, କାହାର ଘର ଦ୍ୱାର ଯଦି ନାଇଁନି ଘର ବନେଇ ଇଏ କରିକିରି ଲାଗି ଲୁଗା କରି କରେଇ ଦେଉଛନ୍। ଏନ୍ତା ସବୁ କାମ କରେଇ ଦେଉଛନ୍। ସେ ଭତ୍ତା ଫତ୍ତା ଯାହା ଯାହା ମିଳୁଛି ସେ ସବୁ କରେଇ ପାରୁଛନ୍। ସେ ଯଦି ନାଇଁ ଥାଇ କରି କରେଇ ପାରୁଛନ୍, ଥିଲେ ତ ଆଉ ଟିକେ ଜହ କରାଇବେ ଏଇଟା ବୋଲିକିରି ଆମେ ଭାବୁଛୁ। ଆଉ ସେ ଭାବିକରି ଆମେ ତାଙ୍କୁ ଉଠେଇଛୁ ଆଉ ଉଠେଇକରି ଭୋଟ ଦେମୁ ବୋଲିକିରି ଆମେ ଭାବୁଛୁ। ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାଇଲେ ଆଉ ସେ ସରପଞ୍ଚ ପ୍ରାର୍ଥୀ ହେଲେ ଆଉ ଟିକେ ଭଲ ହେତା ବୋଲିକିରି ଆମେ ବହୁତ ଆଶା କରୁଛୁ।
ସେ ରହିବାର୍ କେନ୍ତା ଘରେ ରହସନ୍?
ସେ ରହିଲେ ରହୁଛନ୍, ମାଟି ଘରେ ରହୁଛନ୍, କିନ୍ତୁ ସେ ମାଟି ଘରେ ରହିଲେ ବି ତାଙ୍କର ମନଟା ବହୁତ ଉଚ୍ଚା ହେ। ଯେଉଁ ଉଚ୍ଚା ହିସାବରେ ସେ ସମସ୍ତଙ୍କର ସେବା କରିପାରୁଛନ୍ ବୋଲେ ଆଉ ଟିକେ ସେବା କରତେ ସରପଞ୍ଚ ହେଲେ
ଲୋକଙ୍କ ପ୍ରତି।
ଲୋକଙ୍କର ପ୍ରତି ଆଉ ଟିକେ ସେବା କରିବେ ବୋଲିକି ତାଇ ସେ ଚେଷ୍ଟା କରୁଛୁ। ଆମେ ବି ଚେଷ୍ଟା କରୁଛୁ ଯେ ଇଏ ଉଠିଲେ
ବହୁତ ଲୋକ ଦୁର୍ନୀତି କରୁଛନ୍ ଆଜ୍ଞା।
ହଁ।
ସେ ଦୁର୍ନୀତିକେ ପ୍ରଶ୍ରୟ ଦେବେ ବୋଲି ଆଶା କରୁଛନ୍?
ନାଇଁ, ଦୁର୍ନୀତିକେ ପ୍ରଶ୍ରୟ ଦେବେ ବୋଲିକିରି ତ ଆମେ ଆଶା ନାଇଁ କରବାର୍। ଆଉ ଯଦି କହି ନାଇଁ ହୁଏ, କିନ୍ତୁ ଆମେ ଆଶା ତ ନାଇଁ କରବାର୍ ଦୁର୍ନୀତିକେ ପ୍ରଶ୍ରୟ ଦେବେ କାଇଁ ବୋଲିକରି। କାହିଁକିରି ଏତ୍କି ଦିନ ତକ୍ ଆଏଁ?
ଦୁର୍ନୀତି କରବା ତାକେ ଭୋଟ ନାଇଁ ଦିଅନ୍? ଯେ ଦୁର୍ନୀତି କରବା।
ଦୁର୍ନୀତି କଲେ ତ ଆମେ ତାହାକୁ ଭୋଟ ନାଇଁ ଦଉଁ। ଆଉ ଇଏ ତ ନାଇଁ କରବାର୍, ଆଉ ସବୁ କାମ କରୁଛନ୍ ବୋଇଲେ ଯଦି ସରପଞ୍ଚ ହେଲେ ତ ଆଉ ଟିକେ ଜହ କରବେ ବୋଲିକିରି ଆମର ପୁରା ଆଶା ଅଛି।
ଆପଣଙ୍କର ପଞ୍ଚାୟତର ବିକାଶ କରିବେ ବୋଲି ଆଶା କରୁଛନ୍?
ଆଶା କରୁଛୁ ଆମେ। ଇଏ ଆମର ପଞ୍ଚାୟତରେ ଠିଆ ହେଇକରି ସରପଞ୍ଚ ପ୍ରାର୍ଥୀ ରୂପେ ଯଦି ଠିଆ ହେଇକରି କରତେ କରବେ ଆଉ ସେ କଲେ ଆଉ ଟିକେ ଆମେ।
କେତେ ଘର ଗାଁକେ ନେଇକରି ଆପଣଙ୍କର ପଞ୍ଚାୟତ?
ଆମର ଗୋଟେ ଗାଁରେ ଆମର ଇଏ ପଞ୍ଚାୟତ ହେ।
କେତେଟା ୱାର୍ଡ଼ ପରିଚୟ ଦେବେ?
ମୁଁ ଅଜିତ କୁମାର ସାହୁ, ୱାର୍ଡ଼ ନମ୍ବର 11ର କଟାପାଲି ଗ୍ରାମ ବାସିନ୍ଦା।
କେତେଟା ୱାର୍ଡ଼କେ ନେଇକରି ଆପଣ?
15ଟା ୱାର୍ଡ଼ ନେଇକରି ଆମର କଟାପାଲି ଗ୍ରାମ ପଞ୍ଚାୟତ ଗଠିତ।
କେତେଟା ଗାଁ?
ଗୋଟେ ଗାଁ, କଟାପାଲି ଗାଁଟା ଗୋଟେ ପଞ୍ଚାୟତ।
ତ କାଣା କହିବେ, ବର୍ତ୍ତମାନ ଯେନ୍ ପଞ୍ଚାୟତ ନିର୍ବାଚନ?
ହଁ, ପଞ୍ଚାୟତ ନିର୍ବାଚନ ଆମର ଅକ୍ଷୟ ମହାରଣା ଉଠିଛନ୍, ଆମର ନିଜର ଘର ପାଖର, ଆମର କ୍ଲାସମେଟ୍ ବି ଆନ୍ ସେ। ଆଉ ସେ ଗୋଟେ ଭିନ୍ନକ୍ଷମ ପର୍ସନଟେ ବ୍ୟକ୍ତିଟେ ଆନ୍, ହେଲେ ବି ସେ ପ୍ରାୟ 8-10 ବରଷ ହେଲାନେ ଆମର କଟାପାଲି ଗ୍ରାମର ସମସ୍ତଙ୍କର ତାମାନେ କାହାର ଆଧାର କାର୍ଡ଼ ହେଲା କରେକ୍ସନ୍ କରିଛନ୍, କାହାର ଭୋଟର ID ହେଲା ଆଣିକରି ଦେଇଛନ୍, ତାରପରେ କାହାର ଭତ୍ତା ହେଲା ବି କରିଦେଇଛନ୍। ସେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ହେଲେ ବି ସବୁ ନିଜେ ଯାଇକରି କରିପାରୁଛନ୍। କାହାର ରାସନ କାର୍ଡ଼ ହେଲା, କାହାର ଇନ୍ଦିରା ଆବାସ ହେଲା, ସବୁ କିଛି ସେ କରିପାରୁଛନ୍। ଆମର ବି ମୋର ବି ସେ ନିଜର ଭୋଟର କାର୍ଡ଼ କରିଦେଇଛନ୍।
ତାଙ୍କର ଜୀବନ ଶୈଳୀଟା?
ହଁ, ସେ ତ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ହେନ୍ତା କିଛି ତାର ଇନକମ୍ ସୋର୍ସ ବି ନାଇଁନେ। ଆଉ ସେ ଗୋଟେ ତାର ଇନ୍ଦିରା ଆବାସ ବି ସେ ଯାକେ ତାଙ୍କଟା ନିଏ କରନ୍ ସେ।
କେନ୍ତା ଘରେ?
ମାଟି ଘରେ ରହୁଛନ୍ ସେ। ଆଉ
ପରିବାରରେ କିଏ କିଏ ଅଛନ୍?
ତାର ପରିବାରରେ ତାର ବାପା ଅଛନ୍, ହଁ, ତାର ବାପା, ତାର ଭଉଣୀ ଅଛନ୍ ଆଉ ସେ। ହଁ, ଅନମ୍ୟାରିଡ଼ ପର୍ସନ୍। ଆଉ ତାର ଜୀବନଶୈଳୀ ତ ବହୁତ ସିମ୍ପଲ୍। ଆମେ ତାର ସାଙ୍ଗେ ପୁରା ଛୁଆ ଦିନ ଏତ୍କି ଦିନ ଯାକେ ରହି ଆଇଛୁଁ। ଆଉ କାହାର ହଁ, ସେବାଟା ତାଙ୍କର ମନୋବୃତ୍ତି ଏ।
ସେବାଟା ତାଙ୍କର ମନୋବୃତ୍ତି?
ଏବେ ଯାକେ ବି ସେ ସମସ୍ତଙ୍କର ସେବା କରି ଆଉଛନ୍। ଆଉ ସେ ତାମାନେ ଯଦି ସରପଞ୍ଚ ହେଇଯିବେ ବେଲେ ଆହୁରି ବି ଅନେକ କାମ କରବେ ସେ କଟାପାଲି ଗ୍ରାମ ପଞ୍ଚାୟତ ଲାଗି। ଆଉ ସେ ତାଙ୍କର ସବୁ ଅଫିସ୍ ହେଲା, ସବୁ ଅଫିସର ସାଙ୍ଗେ ତାଙ୍କର ଭଲ୍ ଅଫିସକୁ ଯାଇପାରିବେ, ସବୁ ଅଫିସର ସାଙ୍ଗେ କଥାବାର୍ତ୍ତା ହେଇପାରିବେ, ପୁରା ନିର୍ଭୟରେ ଯାଇକରି ସେଇଟା କରିପାରୁଛନ୍ ସେ। ଆଉ ଗୋଟେ ସେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବେ, ଏଇଟା ଆମର କଟାପାଲିର ସମସ୍ତଙ୍କର ଆଶା ଅଛି। ଆଉ ସେ ତ ପ୍ରାୟ ବହୁତ ଭୋଟରେ ଜିତିବେ ବୋଲି ଆଶା କରାଯାଉଛି ଆମର କଟାପାଲିରୁ।
ରହୁଛନ୍ ସେମାନେ। ଆଉ ହଁ।
ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍? ଯିଏ ସରପଞ୍ଚ?
ହଁ, ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍ ସେ ମାଟି ଘରେ ଅଛନ୍।
ତାଙ୍କର ଘର ବି ମାଟି ଘର?
ମାଟି ଘର।
କାଁ କରି ନାଇଁ ହେବାରେ କାମ ଧାମ ବୋଲି ଆପଣ ଭାବୁଛନ୍?
ସରପଞ୍ଚ ତ ଏନ୍ତା ଯେତେ ସରପଞ୍ଚ ହେଲେ ବି କରବାର୍ ନାଇଁ। କେହି ଲୋକ କର୍ମୁ ବୋଲୁଛନ୍, ଯେତେବେଳେ ପାଇଯାଉଛନ୍ ଆଉ କରବାର୍ ନାଇଁ। ଆଉ ଆମେ ଏଇ କାକା ପାଇଲେ ଆମେ କର୍ମୁ କରବେ ବୋଲିକି ଟିକେ ଚାହୁଁଛୁ।
ଆଶା କରୁଛନ୍ କି?
ଆଶା କରୁଛୁ।
ମୁଁ ହେଉଛେଁ ଅକ୍ଷୟ ମହାରଣା, କଟାପାଲି ଗ୍ରାମ ପଞ୍ଚାୟତର ବାସିନ୍ଦା ଆଉ ମୁଁ ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ ଉଠିଛେଁ। ଆଉ ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆଏ, ଜନ୍ମ ମୁଁ ଭିନ୍ନକ୍ଷମ। ଆଉ ମୋତେ ଆମର୍ ପରିବାରରେ ଶିଖେଇଛନ୍, ସମାଜର ସେବା କର୍ବା ହିଁ ଉପଯୁକ୍ତ କାମ ଆଏ। ସେଥିର୍ଲାଗି ମୁଁ ସମସ୍ତଙ୍କର୍ କାମ, କାର୍ ହେଲା ଭତ୍ତା ହେଲା, ଇନ୍ଦିରା ଆବାସ ହେଲା, କାର୍ ଆଧାର କାର୍ଡ଼, ଭୋଟର କାର୍ଡ଼, ମୁଁ ଇତ୍ୟାଦି କାମ କରିଦେସି। ଲୋକଙ୍କର ପାଖକେ ଯାଇକରି ଫେର୍ କର୍ସି। ମୁଁ ଲୋକଙ୍କେ କହିସି, ତମେ ମୋର୍ ପାଖେ ନାଇଁ ଆସ, ଆଉ ମୁଁ ତାଙ୍କର୍ ପାଖେ ଯାଇକରି କହିସି। ଆଉ ମୁଁ ଭାବିଛେଁ, ମୁଁ ଏଥର ଯେନ୍ ସରପଞ୍ଚ ପ୍ରାର୍ଥୀରେ ଉଠିଛେଁ, କଟାପାଲି ଗ୍ରାମ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରବି ବୋଲିକରି ମୁଁ ଭାବିଛେଁ, ଯଦି ସରପଞ୍ଚରେ ପାଇବି। ଆଉ ଇ ଲକ୍ଷ୍ୟ ରଖିକରି ମୁଁ କଟାପାଲି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଛେଁ। ଆଉ ଆଗକୁ ତ ଅନେକ କାମ କରବି ବୋଲିକରି ମୁଁ ଭାବିଛେଁ। ଧରୁନ୍ ଇହାନି ଶିକ୍ଷା ଛୁଆମାନେ ବହୁତ ବୁଲୁଛନ୍। ସେ ଛୁଆମାନେ ଯେନ୍ ବୁଲୁଛନ୍, ମୁଁ ଯାଇକରି ମାଷ୍ଟରକୁ ରିକ୍ୱେଷ୍ଟ କରି କରି ମିଟିଂ କରି କରି ବାପ ମାଆକୁ ବି ଡକେଇମୁ ମିଟିଂରେ, ଆଉ ଟିଚର୍ମାନଙ୍କୁ ରିକ୍ୱେଷ୍ଟ କରି କରି ବାପ ମାଆକୁ ମିଟିଂ କରି କରି ଛୁଆ ଯେନ୍ତା ନାଇଁ ବୁଲବେ ଆଉ ପାଠ ପଢ଼ବେ, ସେ ଯୋଜନା କରିବି। ସେକେଣ୍ଡରେ ହେଲା ହସ୍ପିଟାଲ। ଆମର୍ ହସ୍ପିଟାଲରେ ବି ଡାକ୍ତର ନାଇଁ ରହିବା। ମୁଁ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ପାଇବି, ଗାଁ ମିଟିଂ ଡକେଇ କରି କେନ୍ତେ ଡାକ୍ତରଟେ ରାତିରେ ରହିବେ ସେ ବ୍ୟବସ୍ଥା କରିବି ବୋଲିକରି ମୁଁ ଭାବିଛେ। ଆଉ ମଝି ମଝିରେ ପଲ୍ଲୀ ସଭା, ଯଦି ସରପଞ୍ଚ ହେଲେ ପଲ୍ଲୀ ସଭା ନିହାତି ଦରକାର ଅଛି। ଯୁକ୍ତିଯୁକ୍ତ ଯେଉଁ ଲୋକମାନେ ଆନ୍, କାହାର ଭତ୍ତାଟେ ନାଇଁ ହେବାର୍, କାହାର ଧରୁନ୍ ଇନ୍ଦିରା ଆବାସ ନାଇଁ ହେବାର୍, ସେଟା ଯେକୌଣସି ପ୍ରକାରରେ ବି ତାଙ୍କରଟା ପ୍ରଥମେ କରାଯିବ।
ଆଜ୍ଞା, କାଣା କହିବେ? ଆପଣ ନିଜେ ଚାଲବାର୍ ଲାଗି ଅକ୍ଷମ, ତଥାପି କିନ୍ତୁ ଆଜି ଆପଣ ଗୋଟେ ନିର୍ବାଚନୀ ଦୌଡ଼ରେ ଦୌଡ଼ୁଛନ୍। ତାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ମାନେ ସହଯୋଗ ବା ସାହସଟା ଆପଣଙ୍କର, ମାନେ ଆପଣଙ୍କୁ କିଏ ବୁଷ୍ଟ କରୁଛେ? ମେନଲି ଆପଣ କାହାନ ଅନୁପ୍ରେରିତ ହେଇଛନ୍ ଆର୍ ଆଜି ତାମାନେ ଏଇ ପ୍ରକାର ଗୋଟେ ନିର୍ବାଚନୀ ମଇଦାନରେ ସେ ଦୌଡ଼ରେ ଦୌଡ଼ିବାର୍ ଲାଗି ନିଜକେ ତାମାନେ ଚିନ୍ତା?
ଏଇଟା ତ ଦେଖୁନ୍, ଏଇଟା ଆମର ବାପ ମାର ସଂସ୍କାର। ତାରପରେ ରହିଲା ଆମର ପରା। ଆଉ ମୁଁ ଜଣେ ଭିନ୍ନକ୍ଷମ ଆଏ। ଭିନ୍ନକ୍ଷମ ହେଲେ ମୋର ମେଣ୍ଟାଲଟା ଥୁରେ ଭିନ୍ନକ୍ଷମ ଅଛି। ଯେକୌଣସି ପ୍ରକାରରେ ମୋତେ ଲୋକ ସାହାଯ୍ୟ କରିବେ, ନିଅ ବୋଇଲେ ହେଲେ ନେବେ, ମୁଁ ଯେଉଁ ଜାଗାକୁ ନାଇଁ ଯିବି। ଆଉ ଅଫିସ ମାନଙ୍କୁ ଗଲେ ସାହେବମାନଙ୍କର ସାଙ୍ଗେ କଥା।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।